କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ଦାବିରେ ଚମ୍ପୁଆ ବନ୍ଦ। ଅନେକ ଦିନ ଧରି ଚମ୍ପୁଆରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ଦାବି ହେଉଥିବା ବେଳେ ପ୍ରଶାସନର ବୈମାତୃକ ମନୋଭାବ ଯୋଗୁଁ ଆଜି ସମ୍ପୂର୍ଣ୍ଣ ଚମ୍ପୁଆରେ ବନ୍ଦ ଡାକରା ଦେଇଛି ଚମ୍ପୁଆ ବିକାଶ ପରିଷଦ। କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ନିମନ୍ତେ ପ୍ରଥମରୁ ଦାବି ହେଉଥିବା ବେଳେ ପ୍ରଶାସନ ସ୍ତରରେ କାଳିକା ପ୍ରସାଦରେ ଜମି ଚିହ୍ନଟ କରାଯାଇ ବିଦ୍ୟାଳୟ ସ୍ଥାପନ ନିମନ୍ତେ ଯୋଜନା କରାଯାଇଥିଲା। କିନ୍ତୁ ଏହାକୁ ଚମ୍ପୁଆ ଏନ୍ଏସି ଲୋକେ ବିରୋଧ କରୁଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଯେହେତୁ ଚମ୍ପୁଆ ଗୋଟିଏ ହେଡକ୍ୱାର୍ଟର, ତେଣୁ କେନ୍ଦ୍ରୀୟ ବିଦ୍ୟାଳୟକୁ ଏନ୍ଏସିର କୌଣସି ଜାଗାରେ କରାଯାଉ। ଅନେକ ଦୂରରେ ଏହି ବିଦ୍ୟାଳୟ କାହା ସ୍ୱାର୍ଥରେ ପ୍ରତିଷ୍ଠା ହେଉଛି ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ତେଣୁ ଆଜି ସକାଳୁ ସମସ୍ତ ଦୋକାନ ବଜାର ଠାରୁ ଆରମ୍ଭ କରି କାର୍ଯ୍ୟାଳୟ ସମେତ ସବୁକିଛି ବନ୍ଦ ରହିଛି। ରାସ୍ତାଘାଟରେ ଗାଡ଼ି ଚଳାଚଳକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯାଇଛି। ଯଦି ସମସ୍ୟାର ସମାଧାନ ନ କରାଯାଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦେଇଛି ବିକାଶ ପରିଷଦ। ଯୋଡ଼ାରୁ ଶିବାଶିଷ ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।